କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ କାମାକ୍ଷାନଗର ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀଠାରେ ଆଜି ପାଳିତ ହୋଇଯାଇଛି। କାମାକ୍ଷାନଗରଠାରେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅନ୍ତପୁରଠାରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ। ବିଜୁ ଯୁବ ଜନତା ଦଳର ଢେଙ୍କାନାଳ ଜିଲ୍ଲା ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଖଣି, ଇସ୍ପାତ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ଜନତା ଦଳର 24 ବର୍ଷର ସଫଳତା ବିଷୟରେ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନୂତନ ଭାବେ ନିର୍ବାଚିତ ହୋଇଥିବା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
ମୁଁ ଆଜି ବିଜୁ ଜନତା ଦଳକୁ 23 ବର୍ଷ ଅତିକ୍ରମ କରି 24 ବର୍ଷ ପଦାର୍ପଣ କରିଛି ଏବଂ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଇଏ ରାଜ୍ୟର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସଂକଳ୍ପବଦ୍ଧ ହେଇଛି, ଲୋକମାନଙ୍କର ଭରସା ଏ ଦଳ ପ୍ରତି ଅଛି, ଯାହାଫଳରେ ଆମ ଦଳକୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ଲୋକେ ନିର୍ବାଚିତ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଯେତେ କର୍ମୀ ଅଛନ୍ତି ସେ ସମସ୍ତେ ଜନସାଧାରଣଙ୍କର ସେବକ ଭାବରେ କାମ କରିବା ଦରକାର। ସମସ୍ତ ଯେଭଳି ଦୁର୍ନୀତି ସହିତ ଲିପ୍ତ ରହିବେ ନାହିଁ, ସେଭଳି କରିକିରି ଦଳକୁ ବଦନାମ କରିବା ଭଳିଆ କାର୍ଯ୍ୟକ୍ରମ କରିବେ ନାହିଁ ଏବଂ ସେଥିପାଇଁ ସଂଗଠନ ତାର କାର୍ଯ୍ୟକ୍ରମ କରିବ। ଏବଂ ଆଜି ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଆମର ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ବିଶେଷ ଭାବରେ ଆମେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ କନଷ୍ଟିଚୁଏନ୍ସି ଲେବୁଲରେ ଆମେ ପାଳନ କରୁଛୁ। ଏବଂ ଏ ଦଳର ଯେଉଁମାନେ ସମସ୍ତ କର୍ମୀମାନଙ୍କୁ ନିବେଦନ କରାହେଇଛି ଯେ ସାଧାରଣ ଲୋକ ହେଉଛନ୍ତି ମାଲିକ, ଆପଣମାନେ ତାଙ୍କ ସେବକ, ଆପଣ ସେଇ ସେବକ ହିସାବରେ କାର୍ଯ୍ୟକ୍ରମ କରିବେ। କେହି ଏଭଳି କାର୍ଯ୍ୟକ୍ରମ କରିବେନି ଯାହାଦ୍ୱାରା ଦଳ ବଦନାମ ହେବ। ଏବଂ ଦଳକୁ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ତାକୁ ଆମେ ସମସ୍ତେ ମିଳିମିଶିକିରି କାର୍ଯ୍ୟକ୍ରମ କରିବା।
ସାରା ଓଡ଼ିଶାରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯିଏ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ଆହ୍ୱାନ କ୍ରମେ ଆଜି ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାମାକ୍ଷାନଗରଠାରେ ଗୋଟିଏ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସହିତ ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଆଜି କାମାକ୍ଷାନଗରବାସୀ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି, ତାହା ମଧ୍ୟ ଆମର ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀଙ୍କର ସେଇ ସମାନ ବାର୍ତ୍ତା: ଲୋକଙ୍କ ସହିତ ମିଶ, ଲୋକଙ୍କ ସହିତ ଲୋକଙ୍କର କାମ କର ଏବଂ ନିଜର ଶକ୍ତି ନିଜେ ଚିହ୍ନିକି ତାକୁ କାର୍ଯ୍ୟରେ ପରିଣତ କରିବା ଏବଂ ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟାକୁ କିଭଳି ଭାବେ ଦୂର କରିବା ଏବଂ ଲୋକଙ୍କ ସହିତ ବାରମ୍ବାର ଲୋକଙ୍କ ପାଖକୁ ଯିବା, ସେଇଆ ନିର୍ଦ୍ଦେଶ ଆଜି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏବଂ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅଛି, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଜି ସାରା ଓଡ଼ିଶା କିଭଳି ଭାବେ ପ୍ରଗତି ପଥେ ଆଗେଇବ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କିଭଳି ଭାବେ ଆହୁରି ଅଧିକ ସଂଗଠନ ମଜବୁତ ହେବ, ତାର ପ୍ରତିଷ୍ଠା ଦିବସରେ ଆଜି ସମସ୍ତେ ଦଳମତ ନିର୍ବିଶେଷରେ ସବୁ ଲୋକମାନଙ୍କୁ ନିବେଦନ ଅଛି କିଭଳି ଭାବେ ଓଡ଼ିଶାକୁ ଆଗେଇବା ଏବଂ କାମାକ୍ଷାନଗର ବିକାଶ କରିବା।
ସେହିପରି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପରଜଙ୍ଗ ପାଣି ପଞ୍ଚାୟତ ଘରଠାରେ ହୋଇଥିବା ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆଉ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ କହିଥିଲେ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ବିଷୟରେ ମଧ୍ୟ କହିଥିଲେ। ଏଠାରେ ଯୁବନେତା ଅସିତ କୁମାର ରାୟ ଚୌଧୁରୀ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଯୁବନେତା ସୁବ୍ରତ ଦାସଙ୍କ ସମେତ ନିର୍ବାଚନ ମଣ୍ଡଳୀରୁ ନେତାକର୍ମୀ ଉପସ୍ଥିତ ଥିଲେ।
ଆଜି ହେଉଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଏବଂ ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମ ଏଇ ପାଣି ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 400-500 ଆମର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆମର ବହୁତ ଅତିଥି ମଧ୍ୟ, ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ଚେୟାରମ୍ୟାନ୍, ବ୍ଲକ ସଭାପତି, ଆଉ ଆମର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଜେନେରାଲ ସେକ୍ରେଟାରୀ, ଜିଲ୍ଲାର ସେକ୍ରେଟାରୀ, ଜିଲ୍ଲାର ଜଏଣ୍ଟ ସେକ୍ରେଟାରୀ, ଏସବୁ ମଧ୍ୟ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ଭାରି ସଫଳ ହୋଇଛି। ବହୁତ ଦିନ ପରେ ଆଜି ଦଳୀୟ କାର୍ଯ୍ୟକ୍ରମ ଗୋଟେ ହେଲା। ଆଗରୁ କରୋନା ଯୋଗୁଁ ଦଳୀୟ କାର୍ଯ୍ୟକ୍ରମ କିଛି ହେଇପାରିନଥିଲା।
ପ୍ରାୟ 10 ମାସ ପରେ ଆଜି ଦଳୀୟ କାର୍ଯ୍ୟକ୍ରମ ଗୋଟେ ହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି।
ଆଜି ହେଉଛି ଡିସେମ୍ବର 26 ତାରିଖ। ଆଜି ଆମ ଦଳ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପରଜଙ୍ଗର ପାଣି ପଞ୍ଚାୟତଠାରେ ଆମ ପ୍ରତିଷ୍ଠା ଦିବସ ପାଳନ କରାଯାଉଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବଶକ୍ତିକୁ ଆହ୍ୱାନ ଦେଇଛନ୍ତି ସଂଗଠନକୁ କିପରି ମଜବୁତ କରିବା ପାଇଁ, ଆଜି ଆପଣମାନେ ଦେଖୁଥିବେ ଏଠି 100ରୁ କି 200ରୁ ଅଧିକ ଆମର ଯୁବକ ବନ୍ଧୁମାନେ ଏକତ୍ରିତ ହୋଇଛନ୍ତି। ଆଜି ଆମର ଏଠାରେ ଆଲୋଚନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ ଯୋଜନାମାନ କରିଛନ୍ତି ତାକୁ କିପରି ଆମେ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବୁ, ସେ ଦିଗରେ ଆମେ କାମ କରିବୁ ଏବଂ ବିରୋଧୀ ଦଳମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ଆମ ବିଜେଡ଼ି ସରକାର ବିରୁଦ୍ଧରେ ଯେଉଁ ମିଥ୍ୟା ଅପପ୍ରଚାର କରିଛନ୍ତି ତାକୁ ଆମେ କାଉଣ୍ଟର କରିବୁ ଏବଂ ତାଙ୍କ ମୁଖାକୁ ଆମେ ଖୋଲିଦେବୁ।
କାମାକ୍ଷାନଗରରୁ ଦେବୀଦତ୍ତ ମହାପାତ୍ରଙ୍କ ସହିତ ପରଜଙ୍ଗରୁ ରିତେଶ ବ୍ରହ୍ମଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।